9 ତାରିଖ 2018 ମସିହାରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ। ତ ସେଇ ଦିନଟିକୁ ଆମେ ପ୍ରଥମ ପ୍ରତିଷ୍ଠା ଦିବସ ରୂପରେ ପାଳନ କରୁଛୁ। ଆଉ ଏଇ ଦିନଟିରେ ମଧ୍ୟ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଜନ୍ମତିଥି। ତ ଏଇଭଳି ଗୋଟିଏ ଐତିହାସିକ ଦିନରେ ଆମର ପ୍ରଥମ ପ୍ରତିଷ୍ଠା ଦିବସ ପଡ଼ୁଥିବାରୁ ଆମେ ନିଜକୁ ସୌଭାଗ୍ୟବାନ ମନେ କରୁଛୁ। ଆମର ଏଇ ଦିବସରେ ପ୍ରଥମେ ଆମେ ଆମର ମୁଖ୍ୟ ଅତିଥି ରୂପରେ ସେ ଶାନ୍ତନୁ କୁମାର ଆଚାର୍ଯ୍ୟ, ଜଣେ ବିଶିଷ୍ଟ ସାହିତ୍ୟିକ, ସାରଳା ପୁରସ୍କାର ମଧ୍ୟ ସେ ଲାଭ କରିଛନ୍ତି। ଆଉ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଦାସ ବେହେରା, ସମ୍ମାନିତ ବକ୍ତା ଭାବରେ ଡକ୍ଟର ଗୌରହରି ଦାସ, ଏମାନଙ୍କୁ ସବୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଇଟା ଆମର ପ୍ରଥମ ପର୍ଯ୍ୟାୟରେ ହେଇଥିଲା। ତାର ଦ୍ୱିତୀୟ ଅଂଶଟି ଥିଲା, ଆମେ 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପଞ୍ଚସଖା ସମ୍ମାନରେ ଭୂଷିତ କରିଥିଲୁ। ଅର୍ଥାତ୍ ପଞ୍ଚସଖା ଭାଷା ସମ୍ମାନ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ପଦ୍ମଶ୍ରୀ ପାଇଛନ୍ତି ଯେ, ତାକୁ ଆମେ ଦେଇଥିଲୁ ଏବଂ ଆଚାର୍ଯ୍ୟ ଭାବାନନ୍ଦ ପାଇଛନ୍ତି ପଞ୍ଚସଖା ସଂସ୍କୃତି ସମ୍ମାନ। ଡକ୍ଟର ଦାଶରଥୀ ଦାସ, ତାଙ୍କୁ ଦିଆଯାଇଛି, ଓଡ଼ିଆ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ବର୍ଦ୍ଧିତ କରିଛି ପଞ୍ଚସଖା ସାହିତ୍ୟ ସମ୍ମାନରେ। ପଞ୍ଚସଖା କଳା ସ୍ଥାପତ୍ୟ ସମ୍ମାନରେ ଭୂଷିତ ହୋଇଛନ୍ତି ପୁରୀରେ ରହନ୍ତି କୃଷ୍ଣଚନ୍ଦ୍ର ମିଶ୍ର ମହାଶୟ। ସେ ରେଭେନ୍ସାରୁ ଅର୍ଥନୀତିର ଅଧ୍ୟାପକ ଥିଲେ। କଳା ସ୍ଥାପତ୍ୟ ଉପରେ ତାଙ୍କର ଜଗନ୍ନାଥ ମନ୍ଦିରର କଳା ସ୍ଥାପତ୍ୟ ଉପରେ ସେ ପୁସ୍ତକ ରଚନା କରିଛନ୍ତି। 11 ଖଣ୍ଡରେ ତାଙ୍କର ରହିଛି। ଭାରତର ମନ୍ଦିରର କଳା ସ୍ଥାପତ୍ୟ ଉପରେ ସେ ପୁସ୍ତକ ରଚନା କରିଛନ୍ତି। ତାଙ୍କୁ ସେଇ ସମ୍ମାନରେ ଆମେ ଭୂଷିତ କରିଛୁ। ଆଉ ପରିବେଶ ପଞ୍ଚସଖା ପରିବେଶ ସୁରକ୍ଷା ସମ୍ମାନ ଲାଭ କରିଛନ୍ତି ସବୁଜ ସଖା ପ୍ରଦୀପ କୁମାର ଦଳେଇ। ଏଇ ସମ୍ବର୍ଦ୍ଧନା ପର୍ବ ପରେ ଆମର ପିଲା ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା, ବକ୍ତୃତା, ପ୍ରବନ୍ଧ ରଚନା ଆଉ ସର୍ଜନଶୀଳ ସାହିତ୍ୟ ରଚନା, ଏଗୁଡ଼ିକରେ ମଧ୍ୟ ସେମାନଙ୍କୁ ଯେଉଁ ପୁରସ୍କାର ମିଳିଥିଲା, ସେଇ କାମଟି କରାଯାଇଛି। ଏବେ ଦ୍ୱିତୀୟ ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ବିରତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନାଚ, ସମ୍ବଲପୁରୀ ନାଚ, ଗୀତ ଗାଉଛନ୍ତି ପିଲାମାନେ, ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ।
ନମସ୍କାର, ମୋ ନାଁ ହେଉଛି ସ୍ୱାତି ସୁମନ ମହାପାତ୍ର। ମୁଁ ପ୍ରାକୃତିକ ଭାଷା ସଂଶୋଧନ ଓ ଭାଷା ବିଜ୍ଞାନର ଛାତ୍ରୀ, ଓଡ଼ିଆ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ପଢ଼ୁଛି। ଆଜି ପବିତ୍ର ମାଟି ସତ୍ୟବାଦୀରେ ଆମେ ଆଜି ଉପସ୍ଥିତ ଏବଂ ସେହି ମାଟିରେ ଗୋପବନ୍ଧୁଙ୍କର ଜନ୍ମ, ସେଇ ପଞ୍ଚସଖାଙ୍କ ଜନ୍ମ, ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟର ଆଜି ପ୍ରତିଷ୍ଠା ଦିବସ, ପ୍ରଥମ ପ୍ରତିଷ୍ଠା ଦିବସ କହିଲେ ଚଳେ, ଯେଉଁଟାକି 2024 ଅକ୍ଟୋବର 10। ଏବଂ ଏହି ଦିବସରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଥିଲୁ। 3 ଦିନ ଧରିକି ଏ କାର୍ଯ୍ୟକ୍ରମ ହେଲାଣି। ପ୍ରଥମ ଦିନରେ ତ ଆମର ହେଇଥିଲା ଖାଦ୍ୟ ମେଳା, ଯାହାକୁ ଆମେ ଫୁଡ୍ ଫେଷ୍ଟିଭାଲ ବୋଲି କହୁ। ଚାରିଟା ଷ୍ଟଲ୍ ଖୋଲିଥିଲା। ଆମେ ବହୁତ ଛାତ୍ରଛାତ୍ରୀମାନେ ଆଗ୍ରହର ସହିତ ସେଇ ଷ୍ଟଲ୍ରେ ଯୋଗଦାନ ଦେଇଥିଲୁ ଏବଂ ବହୁତ ମଜାମସ୍ତି କରିଥିଲୁ। ଦ୍ୱିତୀୟ ଦିବସରେ ଆମେ ସବୁଜମୟ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲୁ ଏବଂ ବୃକ୍ଷରୋପଣ କରିଥିଲୁ। ଆଜି ହେଉଛି ତୃତୀୟ ଦିବସ ଏବଂ ତୃତୀୟ ଦିବସରେ ଆଜି ହେଉଛି ଆମର ସମାରୋହ ଦିବସ, ଯେଉଁଠିକି ଆମେ ବିଭିନ୍ନ ସାହିତ୍ୟିକ ଗଣ ଆସିଥିଲେ। ମୋର ଅତି ପ୍ରିୟ ଶାନ୍ତନୁ କୁମାର ଆଚାର୍ଯ୍ୟ, ଦାସ ବେହେରା, ଗୌରହରି ଦାସ, ଏମାନେ ସମସ୍ତେ ଆସିଥିଲେ। ତାଙ୍କର ଅଭିଭାଷଣ ମନକୁ ଉତ୍ଫୁଲ୍ଲିତ କରିଥିଲା ଏବଂ ବହୁତ ଆନନ୍ଦିତ କରିଥିଲା। ଆମେ ସେଠି ବହୁତ କିଛି ଶିଖିବାକୁ ପାଇଛୁ ଏବଂ ସନ୍ଧ୍ୟା ଅପରାହ୍ନ 3ଟା ସମୟରେ ଏବଂ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯଦ୍ୱାରା ଯେଉଁଥିରେ କି ବିଭିନ୍ନ ଆଦିବାସୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଗୀତ ସଙ୍ଗୀତ ଆଦି ତାଳରେ ଆମେମାନେ ଝୁମିଛୁ। ବହୁତ ଖୁସି ଲାଗୁଛି ଏଇ ବିଶ୍ୱବିଦ୍ୟାଳୟରେ ପଢ଼ି ଏବଂ ସ୍ୱପ୍ନ ଅଛି ଦିନେ ନା ଦିନେ ଏଇ ଓଡ଼ିଆ ଭାଷାକୁ ନେଇ ବିଶ୍ୱ ଦରବାରରେ ପୁଣି ଥରେ ଏଇ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହିଁ ଗୌରବାନ୍ୱିତ ନେଇକି ତାର ଯଶବାନ ଉଡ଼େଇବେ।